ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଆରମ୍ଭ ହୋଇଯାଇଛି। ପ୍ରସିଦ୍ଧ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଯାଇଥିବା ବେଳେ କେବଳ ପୋଲିସ ପ୍ରଶାସନ ଓ ନିର୍ଦ୍ଧାରିତ ସେବାୟତମାନଙ୍କ ଦ୍ୱାରା ରଥଟଣା କାର୍ଯ୍ୟ ଚାଲୁ ରହିଛି। ଯେଉଁ ରାସ୍ତା ଦେଇ ରଥ ମାଉସୀ ମା ମନ୍ଦିରକୁ ଯିବ, ସମ୍ପୂର୍ଣ୍ଣ ଭାବରେ ସେ ରାସ୍ତାକୁ ସର୍ବସାଧାରଣଙ୍କ ପାଇଁ ସିଲ୍ କରିଦିଆଯାଇଛି। ପୁରା ଅଞ୍ଚଳରେ 144 ଧାରା ବଳବତ୍ତର ରହିଅଛି। ଅପରପକ୍ଷରେ ଯଦି ଦେଖିବା, ସେବାୟତମାନଙ୍କର କୋଭିଡ ପରୀକ୍ଷା କରାଯାଇ ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଆସିଛି, ସେହିମାନଙ୍କୁ ହିଁ ରଥଟଣା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ପାଇଁ ରଥଟଣା କିମ୍ବା ଦର୍ଶନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ପୋଲିସ ଓ ସେବାୟତମାନଙ୍କ ଦ୍ୱାରା ରଥଟଣା ସମ୍ପନ୍ନ ହୋଇଛି। ଖବର ସଂଗ୍ରହ ବେଳକୁ ରଥ ଚାଲିବାରେ କିଛି ତ୍ରୁଟି ପରିଲକ୍ଷିତ ହେବାରୁ ରଥ ନିର୍ମାତାମାନଙ୍କ ଦ୍ୱାରା ତୁରନ୍ତ ତ୍ରୁଟି ସଂଶୋଧନ ପାଇଁ ଚେଷ୍ଟା ଚାଲୁ ରହିଥିଲା। ଭୁବନେଶ୍ୱରରୁ ତପସ୍ୱିନୀ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।